ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଓ ରମଣୀୟ ଲୀଳାକ୍ଷେତ୍ର ପୁରୀ। ଶ୍ରୀ ଜଗନ୍ନାଥ ଓଡ଼ିଆଙ୍କର ଅନ୍ତରର ଦେବତା। ସ୍ମରଣାତୀତ କାଳରୁ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆବିର୍ଭୂତ ହୋଇଛନ୍ତି। ଗଙ୍ଗବଂଶର ରାଜା ଚୋଡଗଙ୍ଗଦେବ ଏହି ମନ୍ଦିର ନିର୍ମାଣ କରିବା ପରେ ଏଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ସହ ସୁଦର୍ଶନ ମନ୍ଦିରର ଗର୍ଭଗୃହର ରତ୍ନବେଦୀ ଉପରେ ପୂଜା ପାଇ ଆସୁଛନ୍ତି। ଏହି କୁହେଳିକାମୟ ଚିର ରହସ୍ୟମୟ ପ୍ରଭୁଙ୍କର ଅନେକ ପର୍ବପର୍ବାଣୀ, ଯାନିଯାତ୍ରା ବର୍ଷସାରା ଯାକଜମକରେ ପାଳିତ ହୋଇଥାଏ। ମାତ୍ର ଅନ୍ୟ କେତେକ ପ୍ରଥା, ପରମ୍ପରା ଓ ବେଶ କେତେକ ନିର୍ଦ୍ଦିଷ୍ଟ ବର୍ଷ ଅନ୍ତରରେ ପାଳିତ ହୋଇଥାଏ। ସେଥିମଧ୍ୟରୁ ପ୍ରଭୁଙ୍କର ନାଗାର୍ଜୁନ ବେଶ ଅନ୍ୟତମ। ବେଶର ଅର୍ଥ ଶରୀରର ସାଜସଜ୍ଜା, ଯାହାକୁ ଶ୍ରୀମନ୍ଦିରରେ ସିଂହାର ବୋଲି କୁହାଯାଏ। ଶ୍ରୀମନ୍ଦିରରେ ପ୍ରଭୁଙ୍କର ରହିଥିବା ବେଶମାନଙ୍କଠାରୁ ନାଗାର୍ଜୁନ ବେଶର ଏକ ସ୍ୱତନ୍ତ୍ରତା ରହିଛି। ଯେଉଁ ବର୍ଷ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ପଞ୍ଚକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼େ, ସେହି ବର୍ଷ ପଞ୍ଚକର ବଡ଼ଦିନ ବା ମିଳିତ ତିଥିରେ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହୋଇଥାଏ। 1993 ଓ 1994 ମସିହା କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଓ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ଏହି ବେଶ ହୋଇଥିଲା। ସୁନ୍ତରା ପଞ୍ଚକର ମଳତିଥିରେ ପରମ୍ପରା ଅନୁସାରେ ନାଗାର୍ଜୁନ ବେଶ ହୋଇଥାଏ। ଏହି ବେଶକୁ ମଧ୍ୟ ପରଶୁରାମ ବେଶ ବୋଲି କୁହାଯାଇଥାଏ। ଏହି ବେଶରେ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ର ବନବାସୀ ବୀର ବେଶରେ ସୁସଜ୍ଜିତ ହୋଇଥାନ୍ତି। ଏହା ଏକ ସାମରିକ ବେଶ। ଏହି ବେଶ ସମୟରେ ପ୍ରଭୁଙ୍କୁ ବଡ଼ ବଡ଼ ଫୁଲ ହାଣ୍ଡିଆ ବା ଶିରସ୍ତ୍ରାଣ, ବାଘ ନଖ, ଧନୁ, ସରପୁଞ୍ଜ, କଟିରେ ଢାଲ ଓ ନାନା ପ୍ରକାରର ହାର ଲାଗି କରାଯାଏ। ନାଗା ବା ବୀର ବେଶରେ ଦାରୁ ଦେବତାମାନେ ସଜ୍ଜିତ ହୋଇଥାନ୍ତି। ପୁରୀ ସହରରେ ଏହି ନାଗା ବେଶ ଅତ୍ୟନ୍ତ ଲୋକପ୍ରିୟ, ଯାହା ବିଶେଷତଃ ପୁରୀରେ ଅନୁଷ୍ଠିତ ହେଉଥିବା ସାହି ଜାତ ଓ ଗୋସାଣୀ ଜାତମାନଙ୍କରେ ଦେଖାଯାଏ। ନାଗାର୍ଜୁନ ବେଶ ଶୈବ ଓ ବୈଷ୍ଣବ ଭାବନାର ଏକ ମିଶ୍ରିତ ପରିପ୍ରକାଶ। ବିଧର୍ମୀ ଆକ୍ରମଣକୁ ପ୍ରତିହତ କରିବା ନିମନ୍ତେ ଏବଂ ବୀର ଓଡ଼ିଶା ପାଇକ ମନରେ ବୀରତ୍ୱ ଭାବ ଉଦ୍ରେକ ନିମନ୍ତେ ଏହି ବେଶର ମୂଳ ଉଦ୍ଦେଶ୍ୟ ବୋଲି ଧରାଯାଏ। 25 ବର୍ଷ ପରେ 2020 ଏବଂ 2021 ମସିହାରେ ମଧ୍ୟ ପ୍ରଭୁଙ୍କର ଏହି ନାଗାର୍ଜୁନ ବେଶ ଶ୍ରୀମନ୍ଦିରରେ ହେବା ନିମନ୍ତେ ପ୍ରସ୍ତୁତ କରାଯାଇଛି।